ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର ଗରିବ ଖଟିଖିଆଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ ବିଭାଗୀୟ ଅପାରଗତା ଓ ଦୁର୍ନୀତି ଯୋଗୁଁ ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ଖୋଦ୍ ସରକାରୀ ଦଳର ଦୁଇ ଜଣ କାଉନସିଲର ପରସ୍ପରଙ୍କୁ ଚାଉଳ ଦୁର୍ନୀତି କରୁଥିବା ନେଇ ସର୍ବସମ୍ମୁଖରେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏସ୍ଏଚ୍ଜି ଗ୍ରୁପମାନେ ବଣ୍ଟନ ପ୍ରକ୍ରିୟାର ସମସ୍ତ ନିୟମକୁ ବେଖାତିର କରୁଥିବା ତଥ୍ୟ ବିଭାଗ ପାଖକୁ ପହଞ୍ଚିଥିଲେ ସୁଦ୍ଧା ବଣ୍ଟନ ବିଭାଗ ଦୁର୍ନୀତି ପ୍ରତି ଆଖି ବୁଜିଦେଇଛି। ଫଳରେ ହିତାଧିକାରୀମାନେ ମାସ ମାସ ଧରି ଚାଉଳ ପାଇପାରୁନାହାନ୍ତି। ଆହୁରି ବକେୟା ଚାଉଳ ଫେରାଇ ପାରିନଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିଭାଗ କ୍ଲିନ୍ଚିଟ୍ ଦେଇଛି, ଯାହା ଚାଉଳ ଦୁର୍ନୀତିରେ ସରକାରୀ ଦଳ, ବଣ୍ଟନ ବିଭାଗ ଓ ଦୁର୍ନୀତିଗ୍ରସ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କ ଭୂମିକାକୁ ସର୍ବସମ୍ମୁଖକୁ ଆଣିଛି। 3 ଦିନ ମଧ୍ୟରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀମାନଙ୍କୁ ଧରା ନଗଲେ କଂଗ୍ରେସ ଦଳ ଶହ ଶହ ହିତାଧିକାରୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି କହିଛି। କଂଗ୍ରେସ ଦଳ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି।
ଆଜି କଂଗ୍ରେସ ଦଳ ଆସିକିରି ଏଡିଏମ୍କୁ ଘେରାଉ କରିଥିଲା, ଏଡିଏମ୍ଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛି। କାରଣ କାଣା, ଘଟଣା କାଣା, ଉଦ୍ଦେଶ୍ୟ କାଣା?
ଦେଖୁନ୍, ଗତ 28 ତାରିଖ ଦୁହି କାଉନସିଲର ଗୋଟେ ବଚସା ହେଇଥିଲା ତାଙ୍କର ଭିତରେ। ଶାସକ ଦଳର ଦୁହି କାଉନସିଲର, ବିଜେଡି କାଉନସିଲର, 16 ଆଉ 15 ନମ୍ବର ୱାର୍ଡ। ଏଟା ଆମେ ଅଭିଯୋଗ ନାଇଁ କରବାର କି ଆମର ତରଫରୁ ନାଇଁ, ସେମାନେ ନିଜେ ହିଁ ଏ କଥା ଖୋଲିଛନ୍, ଓପନ କରିଛନ୍। 15 ନମ୍ବର ୱାର୍ଡର କାଉନସିଲର ମହେନ୍ଦ୍ର ବାଗ କହିଛନ୍, ମୋର ପାଖରେ ପ୍ରୁଫ୍ ଅଛେ କେନ୍ ହିସାବରେ 16 ନମ୍ବର ୱାର୍ଡର କାଉନସିଲର ଚାଉଳ ଘୋଟାଲା କରୁଛନ୍, ପୁରା ମୋର ପ୍ରୁଫ୍ ଅଛି। 16 ନମ୍ବର ୱାର୍ଡର କାଉନସିଲର କହିଛନ୍, ମହେନ୍ଦ୍ର ବାଗ ଉପରେ ଅଭିଯୋଗ କରିଛନ୍ ଯେ ମୋର ପାଖରେ ଏଇଟା ମତେ ସେ 20,000 ଟଙ୍କା ଚାର୍ଜ କଲି, ଯେତେବେଳେ ମୁଁ ନାଇଁ ଦେଲି, 10,000 ମାଗିଲି, 10,000 ବି ନାଇଁ ଦେଲି, ଏବେ ସେ ମତେ ଡିଷ୍ଟର୍ବ କରବାର ଲାଗି ଏସବୁ ମିଛ ଅଭିଯୋଗ କରୁଛନ୍। ଏଇଟା ପ୍ରମାଣ କରୁଛେ କେନ୍ ହିସାବରେ ଶାସକ ଦଳର କାଉନସିଲର ମାନେ ପଇସା କମାବାର ଲାଗି ଘୋଟାଲା ମାନେ କରୁଛନ୍। ଆମେ ଆଜି ଦାବି କରୁଛୁ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ଯେତେ ଚାଉଳ ବଣ୍ଟନ କରୁଛନ୍ ବିଭିନ୍ନ ୱାର୍ଡରେ, ସେଟା ଇନକ୍ୱାରି କରାଯାଉ। ଆପଣ ଦେଖୁନ୍, ବୋର୍ଡ ମାନଙ୍କୁ କୌଣସି ଷ୍ଟକ୍ ରେକର୍ଡ ନାଇଁନ, ସବୁ ବୋର୍ଡ ମାନେ ଖାଲି ପଡ଼ିଛି। ଆମେ ଯାଇକରି ସବୁ ଇନକ୍ୱାରି କରିଛୁ, ଫଟୋଜ ମାନେ ଉଠେଇଛୁ। ଗୋଟେ ଗୋଟେ ଡିଲର ପାଖରେ ତ ଆପଣଙ୍କର ବୋର୍ଡ ବି ନାହିଁ। ତ ସେଟା ଆମେ ଦାବି କରୁଛୁ, ଆଜି କଲେକ୍ଟରଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏଡିଏମ୍ ଥ୍ରୁରୁ କି ଏଇଟା ଯେତେ ଜଲ୍ଦି ହେବା ତଦନ୍ତ କରାଯାଉ। ଆଉ ଯଦି କିଛି ପ୍ରଶାସନ ଏଥିରେ କିଛି ଆକ୍ସନ ନାଇଁ ନେଲା, ତାହେଲେ ଆମେ ହଜାର ହଜାର ଲୋକ ଆଣିକରି ଆମେ ଆନ୍ଦୋଳନ କରମୁ, କଲେକ୍ଟର ଅଫିସ ଘେରାଉ କରମୁ। କାରଣ ହଉଛି ବଲାଙ୍ଗୀରରେ ଗୋଟେ ଜନ ସନ୍ତୋଷ ଦେଖାଯାଇଛି, ଲୋକ 2 ମାସ ହେଲାନ ଚାଉଳ ନାଇଁ ପାଇବାର। ଆଉ ଆଗରୁ ବହୁତ ଲୋକଙ୍କର ଚାଉଳ ମାନେ ଖାଇ ଯାଉଛନ୍ତି, ମାନେ ଘୋଟାଲା କରୁଛନ୍। ଆଉ ଏଥିରେ ବହୁତ ହଦ ତକ ଯଦି ଦେଖମା, ପୌର ପ୍ରଶାସନ ବି ଏଥିରେ ଦାୟୀ ଅଛି। ସବୁ ଜାଣିକରି କାଉନସିଲର, ଚେୟାରମ୍ୟାନ ସମସ୍ତେ ଚୁପ୍ ପଡ଼ିଛନ୍। ଏଥିରେ ପ୍ରଶାସନର ବହୁତ ଅଧିକାରୀ ବି ଲିପ୍ତ ଅଛନ୍। ବିନା ତାଙ୍କର ସହଯୋଗରେ କୌଣସି ଘୋଟାଲା ନାଇଁ ହେଇପାରେ। ତ ଆମର ଆଜି ଦାବି ଏ, ଏଟା ଯେତେ ଜଲ୍ଦି ହେବା ତଦନ୍ତ କରାଯାଉ, ନହେଲେ ଆମେ ଆନ୍ଦୋଳନ କରମୁ।
କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ କରାଯିବ ୟା ଉପରେ?
ଚାଉଳ ବଣ୍ଟନରେ ତାଙ୍କର କ'ଣ ଏନୋମାଲି ଅଛି ବୋଲି କହୁଛନ୍ତି, ଯୋଉଟା ଆମକୁ ଦେଇଛନ୍ତି, ଆମେ ତାର ଉପରେ ବିଧିବଦ୍ଧ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯୋଉଠି ବି ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏତେ ଦିନ ପର୍ଯ୍ୟନ୍ତ ଏଇଟା କେମିତି ଅଣଦେଖା ହେଇ ରହିଗଲା?
ନାଇଁ, ମାନେ କୋଉ ଜିନିଷଟା କେମିତି ହୁଏ କେମିତି ଜାଣିବେ ଏଇଟା? ଯଦି ଅନଲେସ୍ ଜଣେ ଲୋକ ଯଦି ଚାଉଳ ମୁଁ ପାଉନି ବୋଲି ଯଦି ନ କହୁଛି, ଆମର ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମରେ ଆମର ଉପର ଲେଭେଲରୁ ତଳ ଲେଭେଲ ପର୍ଯ୍ୟନ୍ତ ଯାଉଛି। ବିଭିନ୍ନ ସିଷ୍ଟମରେ ଯଦି ହିତାଧିକାରୀ ନ କହୁଛି, ଆମେ କେମିତି ଜାଣିପାରିବା ଯେ ସେଠି ମାନେ କିଛି ପ୍ରୋବ୍ଲେମ ହଉଛି?
ୱାର୍ଡ ନମ୍ବର 15ର କାଉନସିଲର ସେଇଟା ହିତାଧିକାରୀମାନଙ୍କୁ, 16 ନମ୍ବର କାଉନସିଲର ହିତାଧିକାରୀମାନଙ୍କୁ ନେଇକି ଆସିଥିଲେ। ମ୍ୟୁନିସିପାଲିଟି ଘେରାଉ ବି ହେଇଥିଲା ସେଇ ସଂକ୍ରାନ୍ତରେ ସାର୍।
ନାଇଁ, ଆମେ ସେଇଟା ଆମର ଯୋଉ ନଲେଜକୁ ଯେତେବେଳେ ଆସୁଛି, ଆମେ ନିଶ୍ଚିତ ଭାବେ ତାର ଇନକ୍ୱାରି କରିବୁ। ଇନକ୍ୱାରି ହେଲା ପରେ ଯାହା ବି ଅଛି ଆପଣଙ୍କର, ଯଦି କିଏ ଦୋଷୀ ସାବ୍ୟସ୍ତ ହେଉଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।